ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୋର ମା ଭାଇମାନଙ୍କର ଶୁଭେଚ୍ଛା ଆଶୀର୍ବାଦ ଆମ ପ୍ରତି ଅଛି, ଏଇ ବିଶ୍ୱାସ ରଖିକି ଆମେ କାମ କରୁଛେ। ପ୍ରଭୁ ସମସ୍ତଙ୍କର ଭଲ କରନ୍ତୁ। ଆଜିକାର ବିଷୟବସ୍ତୁ ହେଲା ପ୍ରତାପୀ ବୃତ୍ରାସୁର, ଯାହାକୁ ଇନ୍ଦ୍ର ବଜ୍ର ମାରିକି ହତ୍ୟା କରିଥିଲେ। କିନ୍ତୁ ଏ ଅସୁର ଥାଇ ମଧ୍ୟ ଭକ୍ତ ଥିଲା, ଯାହା ପୁରାଣରୁ ଆମେ ଜାଣିଛୁ। ଆମର ଏଥିରେ ଆଜି ଅଂଶଗ୍ରହଣ କରିଛନ୍ତି ଗାୟକ ଜ୍ଞାନ ବାରିଧି ଭାସ୍କର ଚନ୍ଦ୍ର ସାହୁ।
ନମସ୍କାର ଆଜ୍ଞା।
ନମସ୍କାର। ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଗାୟକ ଲକ୍ଷ୍ମୀଧର ପଣ୍ଡା ଜ୍ଞାନ ସାଗର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ବୃତ୍ରାସୁର କଥା ଯେଉଁ ଆମେ କହିବା, ଗାୟକମାନେ ପ୍ରବୀଣ ଗାୟକ ମୁଁ କହିଲି, ସେମାନେ ସବୁ କରିବେ। ଏଇ ବୃତ୍ରାସୁର କଥା ପୁରାଣରେ ବହୁବାର ରହିଛି। ଏ ଜଣେ ଭକ୍ତ ମଧ୍ୟ, ଅସୁର ହେଲା ବୋଲି କିଛି ନାହିଁ। ରାବଣ ଅସୁର ହେଇକି କ'ଣ ହେବ, ଭକ୍ତ ଥିଲା। ଭକ୍ତିର ବିଭିନ୍ନ ସ୍ତର ଅଛି, ସତ୍ୟ, ରଜ, ତମ। କିଏ କେଉଁ ଭାବରେ ଭକ୍ତି କରୁଛି, ପ୍ରଭୁ ତାକୁ ସେଇ ଭାବରେ ଫଳ ଦେଉଛନ୍ତି। ଯେ କିଛି ଚାହୁଁନି ତାକୁ କିଛି ଦେଉନାହାନ୍ତି, ମୁକ୍ତି ଦେଉଛନ୍ତି। ଯେ ଚାହୁଁଛି ତାକୁ ଅଜାଡ଼ି ଦେଉଛନ୍ତି। ଯେ ଅନ୍ୟ କଥା କହୁଛି କାର୍ଯ୍ୟ କରିବାକୁ ତାକୁ ବୁଦ୍ଧି ଦେଉଛନ୍ତି। ତେଣୁ ବୃତ୍ରାସୁର ଜଣେ ଭକ୍ତ, କିନ୍ତୁ ସେ ଆଉ କାହା ହାତରେ ମରିବନି, ମରିବ ଋଷିଙ୍କ ହାତରେ। ସେ ଋଷିଙ୍କ ହାଡ଼ ହେଉଛନ୍ତି ଅଗସ୍ତି ଋଷି। ଋଷିଙ୍କ ହାଡ଼ରେ ତିଆରି ହେଲେ ଋଷିଙ୍କୁ ପ୍ରାଣତ୍ୟାଗ କରିବାକୁ ପଡ଼ିବ। ଭାରତବର୍ଷରେ ଏଇଭଳିଆ ଋଷି ଥିଲେ ଯେ ସ୍ୱେଚ୍ଛାରେ ଦେହତ୍ୟାଗ କରି ତାଙ୍କର ହାଡ଼କୁ ଦାନ କଲେ ଗୋଟାଏ ସମାଜର ମଙ୍ଗଳ ପାଇଁ, ଯେଉଁଥିରେ ହାଡ଼ ତିଆରି ହେବ। ସେଇଥିରେ ଅସ୍ତ୍ର ହେଇ ଇନ୍ଦ୍ରର ବଜ୍ର ହେଇଛି। ଇନ୍ଦ୍ର ଚରିତ୍ର ବିଷୟରେ ମୁଁ କହୁନି। ଇନ୍ଦ୍ର ଚରିତ୍ର ଏକ ଚିରନ୍ତନ ଚରିତ୍ର, ଅତ୍ୟନ୍ତ ସ୍ୱାର୍ଥପର ଚରିତ୍ର। ନିଜ ପଦବୀ ରକ୍ଷା କରିବା ପାଇଁ ସେ ସବୁବେଳେ ବ୍ୟଗ୍ର, ତଥାପି ସେ ଦେବତାମାନଙ୍କର ରଜା। ତେଣୁ ଦେବତାମାନେ ଆମକୁ ସାହାଯ୍ୟ କରନ୍ତି। ଆମେ ଯେଉଁ କାମ କରୁ, ଭଗବାନ ଦେବତାମାନଙ୍କୁ ନିଯୁକ୍ତ କରିଛନ୍ତି ମଣିଷକୁ ସାହାଯ୍ୟ କରିବା ପାଇଁ। ଏପରିକି ନିଜେ ମା ସରସ୍ୱତୀ ହେଇ ଆମକୁ ବିଦ୍ୟା ଦିଅନ୍ତି, ମା ଲକ୍ଷ୍ମୀ ଭାବରେ ଭଗବାନ ଆମକୁ ଦିଅନ୍ତି। ସେଇଭଳି ଅନ୍ୟ ଦେବତାମାନେ ଯେଉଁ ଦଶ ଦିଗରେ ଅଛନ୍ତି, ସେମାନେ ଆମେ ସାହାଯ୍ୟ କରିବା ପାଇଁ ଅଛନ୍ତି। ମଣିଷଠୁ ଟିକେ ଉଚ୍ଚ ସ୍ତରର ପ୍ରାଣୀ ସେମାନେ, ଏତିକି। ତେଣୁ ସେଇ ବୃତ୍ରାସୁର କାହାଣୀ ଆମର ଆରମ୍ଭ କରୁଛନ୍ତି ଗାୟକ ଭାସ୍କର ଚନ୍ଦ୍ର ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି। ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କର ପ୍ରୀତି ଅରଥେ ବୋଲ ମନାର ତତ୍ରାଣ ଆନନ୍ଦେ କଭାର। ଉତ୍କଳ ବରେଣ୍ୟା ଝଙ୍କଡ଼ ପୁରବାସିନୀ ମା ଶାରଳାଙ୍କ ପ୍ରୀତି ଅରଥେ, ମଙ୍ଗଳା କମଳା ବିମଳା ହେଙ୍ଗୁଳାଙ୍କ ପ୍ରୀତି ଅରଥେ ବୋଲ ମନାର ତତ୍ରାଣ ଆନନ୍ଦେ କଭାର। ହରି ହରି। ଆଲାର ଉଦ୍ୟୋଗତା କରତା ଶ୍ରୋତା ରୁଣ୍ଡିଭୂତ ଆବାଲ ବୃଦ୍ଧ ବନିତା ମା ଭଉଣୀମାନଙ୍କ ନିମନ୍ତ୍ରିତ ଅତିଥି ଆଗନ୍ତୁକ ଭଦ୍ର ବ୍ୟକ୍ତିମାନଙ୍କର ପ୍ରାର୍ଥନା ଚ୍ୟାନେଲର ପ୍ରଡ୍ୟୁସର ଶପଥ ମହାପାତ୍ର ମହୋଦୟଙ୍କ ପଦ୍ମଶ୍ରୀ ଉପାଧିରେ ଅଳଙ୍କୃତ ରଜତ କର ମହାଶୟଙ୍କର ଏ ଭାରତ ବର୍ଷର ବିଶ୍ୱର ସତ୍ୟନାରାୟଣ ମହାପ୍ରଭୁ ଭକ୍ତ ଭାବ ଭୋଳା ଜଗାଡୋଳା ନୀଳଚକ୍ର ଶୋଭିତ ନୀଳାଚଳନାଥ ବୈକୁଣ୍ଠ ବିହାରୀ ନାରାୟଣ କମଳାରମଣ କମ୍ବୁ ପାଣି ରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ବୋଲ ମନାର ତତ୍ରାଣ ଆନନ୍ଦେ କବାର। ହରି ହରି। ସର୍ବାନ୍ତେ ଆହୁରି ଏକବାର ହରି ହରି। ପ୍ରାର୍ଥନା ଚ୍ୟାନେଲ ପର୍ଦ୍ଦା ଉପରେ ଦୃଷ୍ଟିପାତ କରୁଥିବା ଓଡ଼ିଶାର ମୋର ମା ଭଉଣୀ ଝିଅ ବୋହୂ ଏବଂ ଆବାଲ ବୃଦ୍ଧ ବନିତା ଜ୍ଞାନୀ ଗୁଣୀ ସନ୍ଥ ସାଧୁ ସମସ୍ତେ, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ହେବେ ନା ଶ୍ରୀମଦ ଗୋବିନ୍ଦ ଇନ୍ଦିବର ସୁନ୍ଦର ମିନ୍ଦିରାନନ୍ଦ କଦଂ।
ହଁ ହଁ ଆଜ୍ଞା, ଆହା,
ଇନ୍ଦିରା ବୋଲେ ଲକ୍ଷ୍ମୀ, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟାର ମା ଇନ୍ଦିରା ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ, ହଁ,
ଇନ୍ଦିରାଙ୍କର କଦଂ କରଥ ଜଳ, କଂ ଦଦାତିତି କଦ ବୋଲେ ମେଘ, ଜଳକୁ ଯିଏ ଦିଏ, କକୁ ଯିଏ ଦିଏ, କଦ ବୋଲେ ମେଘ।
ଜଳ, ହଁ, ମେଘ,
ତାହେଲେ ଲକ୍ଷ୍ମୀଙ୍କର ଆନନ୍ଦ ରୂପକ ମେଘ।
ମେଘ,
ପୁଣି ଇନ୍ଦିବର ସୁନ୍ଦର, ଇନ୍ଦିବର ବୋଲେ ନୀଳ ପଦ୍ମ।
ପଦ୍ମ,
ବାପା, ତାହେଲେ ନୀଳ ପଦ୍ମ ପରି ସୁନ୍ଦର ଯୋଉ ଶ୍ରୀମତ ଗୋବିନ୍ଦ, ଶ୍ରୀମଦ ରାମାୟଣ, ଶ୍ରୀମଦ ଗୋବିନ୍ଦ, ଶ୍ରୀମଦ ଭାଗବତମ, ଶ୍ରୀମଦ ମୁକୁନ୍ଦ, ଇଏ ଶ୍ରୀମତ ଅନେକ ଜାଗାରେ ବ୍ୟବହୃତ କରାଯାଇଛି।
ଗୋବିନ୍ଦ, ହଁ, ହଁ, ଆଚ୍ଛା,
ତେଣୁ ସେଇ ଶ୍ରୀମଦ ଗୋବିନ୍ଦ ଯେ ଇନ୍ଦିରା ଲକ୍ଷ୍ମୀଙ୍କର ଆନନ୍ଦ ମେଘ ଏବଂ ଇନ୍ଦିବର ପରି ନୀଳପଦ୍ମ ପରି ଯାହାଙ୍କର ରୂପ, ସେ ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତାଙ୍କର ଏବଂ ନିମନ୍ତ୍ରିତ ଅତିଥି ଆଗନ୍ତୁକ ଭଦ୍ରବ୍ୟକ୍ତିମାନଙ୍କର, ଉଭୟ ସଙ୍ଗୀତାଚାର୍ଯ୍ୟଙ୍କର, ତତ ସହିତ ଆମର ପୁଅ ଭାରତ ବର୍ଷର ମା ଭଉଣୀ ଝିଅ ବୋହୂ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଗୋବିନ୍ଦ, ମେଘ, ରୂପ, ହଁ, ଆଜ୍ଞା, ହଁ, ହଁ,
ବୋଲାର ତତ୍ରାଣାନନ୍ଦ ଏକବାର। ଏ ସ୍ଫଟିକ ତୋରଣ ପ୍ରାଙ୍ଗଣେ ଏ ହେମ ଚନ୍ଦ୍ରା ପର ମଣି ମାଣିକର ଝାଲେରି, ମଣି ମାଣିକର ଝାଲେରି ଆଭା କି ମନୋହର। ବାପା ମାନସ, ଆଜିର ବିଷୟ ପ୍ରତାପୀ ବୃତ୍ରାସୁର, ବୁଝୁଛୁ?
ଆଜ୍ଞା, କଣ? ଆଜ୍ଞା, ହଁ, ପ୍ରତାପୀ,
ତାହେଲେ ଗୋଟିଏ ପଦ ମୁଁ ଉପସ୍ଥାପନ କରିଛି।
ହଁ,
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ବୈତରଣୀ କୂଳ କବି, ବୈତରଣୀ ତଟ ପ୍ରସିଦ୍ଧ କଳ୍ପବଟ ନିପଟ କଳା କାଠ ମୁହିଁ ତା ଚରଣ ପୈଠ ଦର୍ଶନେ କାଳକୂଟ ସ୍ପର୍ଶନ କରିଗଲା ତହିଁ।
କବି, ତହି,
ସେ ନଟପଟୁରେ ଚାଟୁ ମୁହିଁ କାବ୍ୟ କାକରା ଛଣା ଅଛି କିଞ୍ଚିତେ ଜଣା, ଚାଖିବା ଜଣା ନାହିଁ।
ଜଣା, ନା ନା,
କାବ୍ୟ କାକରାକୁ ଛାଣିଥିଲେ, କିନ୍ତୁ ଯିଏ କହିଲେ ଚାଟିକି କହିପାରିବିନି ଭଲ ମନ୍ଦ।
ନା ନା, କଣ କହିଲେ?
କଣ କହିଲେ? ସ୍ଫଟିକ ତୋରଣ, ସ୍ଫଟିକ ପୁଅ, ସ୍ଫଟିକର ତ ଧଳା ପଥର ବା ସୂର୍ଯ୍ୟକାନ୍ତ ମଣି।
ହଁ, ପଥର ହଁ, ହଁ,
ପୁଅ, ତୋରଣର ତ ବହିର୍ଦ୍ୱାର ବା ଫାଟକ।
ଫାଟକ,
ଇଏ ସୂର୍ଯ୍ୟ ମଣି, ସୂର୍ଯ୍ୟକାନ୍ତ ମଣି ବା ଧଳା ପଥର ଗୋଟାଏ ତୋରଣ, ଗୋଟାଏ ଫାଟକ, ବହିର୍ଦ୍ୱାର ଅଛି।
ମଣି, ହଁ ହଁ,
ଆଉ ପ୍ରାଙ୍ଗଣେ ହେମ ଚନ୍ଦ୍ରା ତପର, ଇଏ ଫାଟକଟା ହେଲା ସୂର୍ଯ୍ୟକାନ୍ତ ମଣିରେ ନିର୍ମିତ।
ନିର୍ମିତ,
ପ୍ରାଙ୍ଗଣେ, ପ୍ରାଙ୍ଗଣେ ଅଗଣ ବୋଲେ ଅଗଣା, ପ୍ରଶସ୍ତ ଅଗଣାରେ ହେମ ବୋଲେ ସୁନାର, ଚନ୍ଦ୍ରା ତପ ବୋଲେ ଗୋଟିଏ ଚାନ୍ଦୁଆ ଟଙ୍ଗା ହୋଇଛି।
ହଁ ହଁ, ସୁନାର, ଆହା, ଓ, ହଁ,
ପୁଅ, ତା ଭିତରେ ମଣି ମାଣିକ୍ୟର ଝାଲେରି।
ଝାଲେରି,
ପୁଅ, ଇନ୍ଦ୍ର ନୀଳମଣି ଏବଂ ମାଣିକ୍ୟ, ମାଣିକ୍ୟର ରଙ୍ଗ ହଉଛି ଲାଲ, ଇନ୍ଦ୍ର ମଣିର ମର୍କତ ମଣିର ରଙ୍ଗ କଳା, ଧଳା କଳା ଝାଲେରି ଚତୁଃପାର୍ଶ୍ୱରେ ଲାଗିଛି।
ହଁ, ଲାଲ, କଳା, ଲାଗିଛି, ଓ,
ପୁଅ, ଇଏ ସଭାଟା କୋଉଠାର ସଭା, କୋଉଠି ଥିଲା?
କୋଉଠି?
ଇଏ ଗୃହଟା ଇଏ ସ୍ୱର୍ଗରେ ଥିଲା।
ସ୍ୱର୍ଗ
ର ଏଇ ଯୋଉ ଗୃହ କଥା କହିଲି, ବହିର୍ଦ୍ୱାର ଆଉ ମଣ୍ଡପ କଥା, ଇଏ ପୁଅ ସେଇଟା ସ୍ୱର୍ଗରେ କୋଉଠି ଥିଲା, ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଉଚ୍ଚତା କେତେ?
ଆଜ୍ଞା, ଓ, କେତେ?
ଭଗବାନ ବ୍ୟାସ ଲେଖିଲେ ସଂସ୍କୃତ ମହାଭାରତରେ, ଇଏ ବିସ୍ତୀର୍ଣ୍ଣା ଯୋଜନ ଶତଂ ଶତ ମଧ୍ୟର୍ଦ୍ଧମାୟତଂ ଇଏ ବହ୍ୟାୟସୀ କାମଗତା ଇଏ ପଞ୍ଚ ଯୋଜନ ମୁଚ୍ଛ୍ରିତଂ।
କଣ ଲେଖିଲେ?
ଏ ଯୋଉ ପୁଅ ମଣିଖଚିତ ମଣ୍ଡପ, ବିସ୍ତୀର୍ଣ୍ଣା ଶତ ଯୋଜନ, 100 ଯୋଜନ ଚଉଡ଼ା ବା ପ୍ରସ୍ଥ।
ଆଜ୍ଞା, ପ୍ରସ୍ଥ,
ଯୋଜନକ 4 କୋଷ, 100 ଚଉକୁ 400 କୋଷ, ମାଇଲ ହିସାବ କଲେ 800 ମାଇଲ, କିଲୋମିଟର ହିସାବ କଲେ 1200 କିଲୋମିଟର, 1200 କିଲୋମିଟର ପ୍ରସ୍ଥ।
ହଁ, ବାବା, ମାଇଲ, ହଁ, କେତେ ଲମ୍ବା ଆଜ୍ଞା?
ଆଉ ତାର ଲମ୍ବା କେତେ? ଶତମପ୍ୟର୍ଧମାୟତାଂ ଶତଂ ଅର୍ଧଂ ଅଧି, 150, 150 ଯୋଜନ ତାର ହଉଛି ଲମ୍ବା।
ହଁ, ଓ ବାବା,
150 ଯୋଜନ ମାନେ 600 କୋଷ, 1200 ମାଇଲ, 1800 କିଲୋମିଟର।
ହଁ, ମାଇଲ,
ଏଡ଼େ ବଡ଼ ମଣ୍ଡପ, ଉଚ୍ଚତା କେତେ?
ମଣ୍ଡପ। କେତେ?
ନା 5 ଯୋଜନ ମୁଚ୍ଛ୍ରିତଂ, 5 ଯୋଜନ ଉଚ୍ଛ୍ରିତଂ।
ହଁ ହଁ।
ପୁଅ, 5 ଯୋଜନ ମାନେ 20 କୋଷ, 40 ମାଇଲ, 60 ପୁଅ କିଲୋମିଟର, 60 କିଲୋମିଟର ଉଚ୍ଚତା ଏଇ ଯୋଉ ମଣ୍ଡପ।
ଓ। କୋଷ। ହଁ। ବାବା। ମଣ୍ଡପ।
ଇ ଯୋଉ ମଣ୍ଡପର ନାଁ ପୁଅ ସୁଧର୍ମା ମଣ୍ଡପ ବା ସୁଧର୍ମା ସଭା।
ହଁ। ସଭା।
ସ୍ୱର୍ଗରେ ଏମିତି ଗାଏ ଗୋଟାଏ ସଭା ଥିଲା, ସଭାଗୃହ।
ହଁ। ସୁଧର୍ମା ସଭା।
ର ତାର ମାଲିକ କିଏ?
କିଏ?
ନା ଦେବରାଜ ଇନ୍ଦ୍ର। ଇନ୍ଦତି ଇନ୍ଦ୍ର, ଇନ୍ଦତି ଇନ୍ଦ୍ର।
ଇନ୍ଦ୍ର।
ର ପୁଅ, ଇନ୍ଦତି ଆନନ୍ଦୟତି, ସମସ୍ତଙ୍କୁ ଯେ ଆନନ୍ଦିତ କରନ୍ତି ସେ ହେଲେ ଇନ୍ଦ୍ର।
ରହ ରହ। ଇନ୍ଦ୍ର।
ସଭାରେ ବସିଛନ୍ତି।
ବସିଛନ୍ତି ଆଉ।
ହେଲା, ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ଲେଖିଲେ।
ଲେଖିଲେ।
କଣ ବଳଦେବ ରଥ କହିଲେ?
କଣ କହିଲେ ଆଜ୍ଞା?
ଏ ମହେନ୍ଦ୍ର ବସିଛନ୍ତି ଆରମ୍ଭି ମହେନ୍ଦ୍ର
ବସିଛନ୍ତି ଆରମ୍ଭି ସଭା।
କେ ବର୍ଣ୍ଣି ପାରେ ସେହି ସଭାର ସେ ସୁଧର୍ମା ସଭାରେ ମହେନ୍ଦ୍ର ବୋଲେ ଇନ୍ଦ୍ର ବସିଛନ୍ତି।
ହଁ। ଆଜ୍ଞା।
ସଭା ଆରମ୍ଭ ହେଇଛି।
ଆରମ୍ଭ।
କବି ସୂର୍ଯ୍ୟ ବଳଦେବ ରଥ ବ୍ରାହ୍ମଣ ଘର ପୁଅ କହିଲେ, ସେ ସଭାକୁ କିଏ ବର୍ଣ୍ଣନା କରିପାରିବ?
ହଁ। ନା, ନା।
କିଏ ବସିଥିଲେ?
କିଏ, କିଏ?
ଇଏ ନବଦିଗିଶ ଏକା ଦଶ ମହେ ଇନ୍ଦ୍ର ବାବୁ।
ହଁ।
ନଅ ଦିଗିଶ ନଅ ଦିଗପାଳ।
ପାଳକ।
ଇନ୍ଦ୍ର ଯେଣୁ ବସିଛନ୍ତି।
ହଁ।
ଆଙ୍କୁ ଦେଖ, କବି ସୂର୍ଯ୍ୟଙ୍କ ଚିନ୍ତାଧାରା, ବ୍ରାହ୍ମଣ ଘର ପୁଅ, ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ 36 ପାଠକ ରାଜା।
ରାଜା।
ଇନ୍ଦ୍ର ଅଛନ୍ତି।
ଆଉ?
କହିଲେ ନବ ଦିଗିଶ ନଅ ଦିଗପାଳ, ପୂର୍ବର ଇନ୍ଦ୍ର, ପଶ୍ଚିମର ବରୁଣ, ଉତ୍ତରର କୁବେର, ଦକ୍ଷିଣର ଯମ, ଐଶାନ୍ୟ କୋଣର ଈଶ, ଅଗ୍ନି କୋଣର ଅଗ୍ନି, ବାୟୁ କୋଣର ବାୟୁ, ଉପରର ବ୍ରହ୍ମା, ତଳେ ନଅ ଦିଗପାଳ।
ଯମ। ହଁ। ବସନ୍ତି।
ଆଉ ଇଏ ନବ ଏକାଦଶ ମହେଶ, 11 ଶିବ, 11 ଶିବ, ନଅ ଦିଗପାଳ, ନବଦିଗିଶ ଏକା ଦଶ ମହେ ଦ୍ୱାଦଶ ବାସରେଶ ନବଲୋକେ 12 ସୂର୍ଯ୍ୟ ବସିଛନ୍ତି।
ମହେଶ। ଶିବ। ହଁ ହଁ। ପାଳକ। ହଁ ହଁ।
କବି ସୂର୍ଯ୍ୟ।
ଆଉ କଣ ଚିନ୍ତାଧାରା?
12 ସୂର୍ଯ୍ୟ ଇନ୍ଦ୍ର ସଭାରେ, ନଅ ଲୋକେଶ, 9 ଜଣ ବ୍ରହ୍ମା।
ଆଉ? ସଭାରେ। ବ୍ରହ୍ମା।
ସେତିକି।
ଆଉ?
ଇଏ ସପ୍ତବିଂଶତି ବୃକ୍ଷ ଚନ୍ଦ୍ରାଦିକ 27 ନକ୍ଷତ୍ର, ଚନ୍ଦ୍ର ଆଦି ଗ୍ରହ।
ନକ୍ଷତ୍ର। ଗ୍ରହ।
ପୁଅ, ସପ୍ତବିଂଶତି ବୃକ୍ଷ ଚନ୍ଦ୍ରାଦି ଗ୍ରହ ଇଏ ବିରାଜମାନ ଥିଲେ ନିଜ ବିଗ୍ରହ, ନିଜ ଶରୀର ଧରି ଏ 27 ନକ୍ଷତ୍ର ନବଗ୍ରହ ବସିଛନ୍ତି।
ଗ୍ରହ। ଧରି। ସମସ୍ତେ ଆଜ୍ଞା।
ଏହିପରି ଇନ୍ଦ୍ରଙ୍କର ସଭାରେ ସମସ୍ତେ ବସିଛନ୍ତି।
ଆଜ୍ଞା।
ଠିକ ଏତିକି ବେଳେ ଦେବଗୁରୁ ବୃହସ୍ପତି, ଏ ଦେବ ପୂଜ୍ୟ ପରମାଚାର୍ଯ୍ୟ ବୃହସ୍ପତି ସହସା ସଭାରେ ପ୍ରବେଶ ହୋଇଲେ, ଦେଖି ସହସ୍ର ଦୃଶା। ସବୁ ଦେବତା ଅଛନ୍ତି, ଇନ୍ଦ୍ର ଅଛନ୍ତି, ନର୍ତ୍ତକୀ ନାଚୁଛି।
ଆଜ୍ଞା। ହଁ।
ଇନ୍ଦ୍ରଙ୍କର ମନ ଲାଖି ଯାଇଛି ସଭାର ଶୋଭାରେ, ନର୍ତ୍ତକୀ ନୃତ୍ୟ।
ଲାଖି ଯାଇଛି ଆଉ। ନର୍ତ୍ତକୀ।
ଏତିକି ବେଳେ ଇଏ ଦେବତାଙ୍କର ରାଜା ଇନ୍ଦ୍ର ଦେବଗୁରୁ ବୃହସ୍ପତି ଆସି ପହଞ୍ଚିଲେ। ବାପାରେ ଟିକେ ନା।
ଆଜ୍ଞା।
ଦେବରାଜ ଇନ୍ଦ୍ରଙ୍କର ନଜର ଦେବଗୁରୁ ବୃହସ୍ପତିଙ୍କ ଉପରେ, ବାଚସ୍ପତିଙ୍କ ଉପରେ ପଡ଼ିଛି।
ଆଜ୍ଞା।
କିନ୍ତୁ ଇଏ ଗୁରୁଙ୍କ ପ୍ରତି ମାନ ସମ୍ମାନ, ଆସନ ପାଦ୍ୟ ଅର୍ଘ୍ୟ ଦବାରେ ହେଳା କଲେ।
ହଁ ହଁ।
ବହୁ ସମୟ ବୃହସ୍ପତି ଠିଆ ହେଲେ।
ଠିଆ ହେଲେ।
ଦେଖିଲେ ମତେ କେହି ଅଭ୍ୟର୍ଥନା ଜଣାଉନାହାନ୍ତି।
ନା, ନା।
ତେଣୁ ବାପାରେ ନିରାଶ ମନେ ଫେରି ଗଲେ ସେ ପ୍ରଭୁ।
ନିରାଶ ମନେ ଫେରି ଗଲେ ସେ ପ୍ରଭୁ।
ଦେବଗୁରୁ ବୃହସ୍ପତି ମନ ଦୁଃଖରେ, ପ୍ରକୃଷ୍ଟ ଭୂ ଉତ୍ପତ୍ତି ଯାହାର ସେ ପ୍ରଭୁ।
ଆଜ୍ଞା। ପ୍ରଭୁ।
ବୃହସ୍ପତିଙ୍କର ପ୍ରକୃଷ୍ଟ ଉତ୍ପତ୍ତି ହେଇଥିଲା ଅଙ୍ଗିରା ଋଷିଙ୍କ ଠାରୁ।
ହଁ ହଁ।
ମନ ଦୁଃଖରେ ଗୁରୁ ଫେରିଗଲେ।
ଫେରିଗଲେ ଗୁରୁ ଆଉ।
ଗୁରୁଙ୍କ ପ୍ରତି ଅବମାନନା ହେଲା।
ହେଲା।
ଯେତେବେଳେ ବୃହସ୍ପତି ଚାଲିଗଲେ, ଇନ୍ଦ୍ର ପ୍ରକୃତିସ୍ଥ ହେଲେ।
ହଁ, ହଁ। ହଁ।
କହିଲେ, ଆରେ ଗୁରୁଙ୍କ ପ୍ରତି ଅବହେଳା କରିଦେଲି, ଏବେ କ'ଣ କରିବି?
ଆହା, କଣ କରିବା?
କହିଲେ ଗୁରୁ କୁଆଡ଼େ ଗଲେ?
କହୁନା।
ଅନ୍ୱେଷଣ କଲେ, ଗୁରୁଙ୍କୁ ପାଇଲେନି।
ଖୋଜିଲେ ପାଇଲେନି ଆଉ।
କହିଲେ ଗୁରୁ ବୋଧେ ରୋଷାଗ୍ନି କ୍ରୋଧାନ୍ୱିତ ହେଇକି ଫେରିଗଲେ।
ଫେରିଗଲେ ବୋଧେ ଆଉ।
ଇନ୍ଦ୍ର ଦେବତା ମାନଙ୍କୁ ନେଇ ଚାଲିଲେ, ବୃହସ୍ପତିଙ୍କ ଗୃହରେ ପହଞ୍ଚିଲେ।
ଆହା
ଯୋଗ ମାର୍ଗରେ ବୃହସ୍ପତି ଜାଣିଲେ, କହିଲେ ଦେବଗଣ ଇନ୍ଦ୍ର ଏସବୁ ଆସୁଛନ୍ତି।
ଆହା, ହଁ,
ଆଚ୍ଛା ଆଚ୍ଛା।
ତେଣୁ ବୃହସ୍ପତି କ'ଣ କଲେ?
କଣ?
ଯୋଗ ବଳରେ ହୋଇଲେ ଅନ୍ତର ନିରାଶେ ବାହୁଡ଼ିଲେ ସେ ଦେବ। ଜାଣିଲେ ଗୁରୁ ବୃହସ୍ପତି, କହିଲେ ମୋତେ ଅବମାନନା କଲେ,
କଲେ।
ହଁ, ନା ନା, ଆହା
ସମ୍ମାନ ଦେଲେ ନେଇ, ଏବେ ମୋ ଘରକୁ ଆସୁଛନ୍ତି, ଏମାନଙ୍କ ମୁଖ ଦର୍ଶନ କରିବି ନାହିଁ, ଏତେ ବଡ଼ ସଭାର ଅପମାନ ଦେଲେ।
ଆହା,
ଦେବଗୁରୁ ବୃହସ୍ପତି ଯୋଗ ମାର୍ଗରେ ଘରୁ ଅନ୍ତର ଧ୍ୟାନ ହୋଇଗଲେ,
ଆଚ୍ଛା ଆଚ୍ଛା।
ଅନ୍ତର୍ଧ୍ୟାନ।
କେହି ତାଙ୍କୁ ପାଇଲେନି।
ନା ନା,
ନିରାଶ ହୋଇ ଦେବରାଜ ଇନ୍ଦ୍ର ଦେବତାଙ୍କ ସହିତ ଫେରିଲେ।
ଆହା,
ଆଚ୍ଛା, ଇଏ କଥାଟା, ଏହି କଥା ବ୍ୟାପି ଗଲା ତାକାନୁ ତା କାନେ, ଏକ ଗୋପ୍ୟ ବୋଲି ଆନେ କହୁଥାଇ ଆନେ।
ହଁ, ତାକାନୁ ତାକାନ,
ଏଇ କଥାଟା
ହଁ,
ଆଚ୍ଛା।
ସମସ୍ତେ ଜାଣିଲେ, ଦେବତାଙ୍କ ମାନରେ ପ୍ରଚାରିତ ହେଲା।
ଆଉ
ହେଲା।
ଦେବଗଣରେ ପ୍ରଚାରିତ ହେବା ସହିତ ବାପାରେ ଏଣେ ରାକ୍ଷସମାନେ ଜାଣିଲେ।
ସହିତ ଓ ଜାଣିଲେ,
ରାକ୍ଷସମାନେ ସ୍ୱର୍ଗ ଆକ୍ରମଣ କଲେ।
ଆହା,
କହିଲେ ଇନ୍ଦ୍ରଙ୍କ ସାଗରେ ତ ଅପଡ଼ ବୃହସ୍ପତିଙ୍କର, ତେଣୁ ସ୍ୱର୍ଗ ଅଭିଯାନ କଲେ।
ହଁ ହଁ,
ଏ ବାସବ ନଳ ଶନି ମହାକାଳ ଶିବିରେ ବାନ୍ଧି ଆଣିଲେ। ଏଣେ ବେତ୍ର ଆଘାତରେ ଡିଙ୍ଗା ଗନାସତେ ସିନ୍ଦୁର ରେଖା ଟାଣିଲେ। ରାକ୍ଷସ ବଳି ଅସୁର ରାଜା ବଜ୍ରଦଷ୍ଟ ଅତିକାୟ ମହାଦଷ୍ଟ୍ର ଦଣ୍ଡଦଷ୍ଟ୍ର ଜମ୍ଭାସୁର ଶୁମ୍ଭ ନିଶୁମ୍ଭକୁ ନେଇ ଆକ୍ରମଣ କଲେ।
ହଁ ହଁ, ଆକ୍ରମଣ, ହଁ,
ନିରାଶ ହୋଇ ଏଣେ ଦେବତାମାନେ ପ୍ରମାଦ ଗଣିଲେ।
ପ୍ରମାଦ, କଣ କରିବା?
କହିଲେ କ'ଣ କରିବା? ବ୍ରହ୍ମାଙ୍କ ନିକଟରେ ପହଞ୍ଚି ବ୍ରହ୍ମାଙ୍କୁ ସ୍ତୁତି କଲେ।
ଆହା
କହିଲେ ନମୋ ସ୍ତ୍ରୀମୂର୍ତ୍ତये ତୁଭ୍ୟଂ ପ୍ରାକ୍ସୃଷ୍ଟେ କେବଳ ଆତ୍ମନେ ଗୁଣତ୍ରୟ ବିଭାଗାୟ ଏ ପଶ୍ଚାତ ଭେଦ ମୁପେଉସେ।
ଆହା
ଏଇଠି ଦେବତା ମାନେ କହିଲେ ନମସ୍ତ୍ରୀମୂର୍ତ୍ତये ତୁଭ୍ୟଂ ପ୍ରାକ୍ ସୃଷ୍ଟେ ହେ କେବଳ ଆତ୍ମନେ।
ଆହା,
ସୃଷ୍ଟେ ହେ ପ୍ରାକ, ସୃଷ୍ଟିର ଆରମ୍ଭରୁ ଆପଣ ଏକମାତ୍ର ଥିଲେ।
ଥିଲେ,
ଏ ସୃଷ୍ଟି ପାଇଁ ଆପଣ ତ୍ରିଗୁଣ ରୂପ ଧାରଣ କଲେ।
ଆହା,
ସତରଜତମ ତ୍ରିଗୁଣରୁ ବ୍ରହ୍ମା ବିଷ୍ଣୁ ଶିବ ଭିନ୍ନ ଭିନ୍ନ ରୂପ ଧାରଣ କଲେ।
ହଁ,
ତେ ନମଃ, ଆପଣଙ୍କୁ ନମସ୍କାର।
ନମସ୍କାର,
ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଦେବତା ମାନେ ନମସ୍କାର କଲେ।
ଆହା, ଦେବଗଣ, ହଁ ହଁ,
ବ୍ରହ୍ମା କହିଲେ ଦେବଗଣ ଇନ୍ଦ୍ର ତମେ ଭୁଲ କଲ, ଗୁରୁକୁ ଅପମାନନା କଲ, ଅବମାନନା କରିବାରୁ ଗୁରୁ ଚାଲିଗଲେ।
ଆହା,
ଏବେ ଦ୍ୱାଦଶ ପ୍ରଜାପତି ମଧ୍ୟରୁ ତ୍ୱଷ୍ଟା ଋଷି, ତାଙ୍କର ଗୋଟିଏ ପୁଅ, ତା ନାଁ ବିଶ୍ୱରୂପ, ତିନିଟା ମୁଣ୍ଡ।
ହଁ ଆହା,
ତ୍ୱଷ୍ଟା ପ୍ରଜାପତିରେ ସେ କହିଲେ ତ୍ୱଷ୍ଟା ନାମକ ପ୍ରଜାପତି ଅଛନ୍ତି, ତାଙ୍କର ଗୋଟିଏ ପୁଅ ତ୍ରିଶିରସ, ତିନିଟା ମୁଣ୍ଡ, ତାଙ୍କର ଆଉ ଗୋଟିଏ ନାଁ ହେଲା ବିଶ୍ୱରୂପ।
ହଁ, ମୁଣ୍ଡ, ଆହା,
ତମେ ତାଙ୍କୁ ଗୁରୁପଦରେ ବରଣ କର।
କର, ହଁ, ନା,
ବ୍ରହ୍ମାଙ୍କ ବଚନରେ ଗୁରୁ ନଥିଲେ କିଛି କରିହବନି। ବ୍ରହ୍ମାଙ୍କ ବଚନରେ ସବୁ ଦେବତା ତ୍ୱଷ୍ଟା ଋଷି ପ୍ରଜାପତିଙ୍କର ପୁଅ ବିଶ୍ୱରୂପଙ୍କ ନିକଟରେ ପହଞ୍ଚିଲେ।
ଦେବତା, ଆହା, ସାନ,
ବୟସରେ ସାନ, ସାନ ହେଲେ ମଧ୍ୟ ପୁଅ 6 ଜଣଙ୍କୁ ମୁଣ୍ଡିଆ ମାରିବୁ।
ହଁ, ଆଜ୍ଞା, ହଁ ହଁ, ସେ ଛଅ ଜଣ, ଆହା,
କିଏ ନା ରାଜପୁତ୍ର, ଗୁରୁପୁତ୍ର, ବ୍ରହ୍ମପୁତ୍ର, ଋଷିପୁତ୍ର, ଗୋମାତା ବିମାତା ଚୈବ ଇଏ ଷଡ଼ୈତେ ନମସ୍କ୍ରିୟତେ। ଋଷିପୁତ୍ର ବ୍ରହ୍ମପୁତ୍ର ବୟସରେ ସାନ ହେଲେ ବ୍ରାହ୍ମଣ ପୁଅକୁ, ଗୁରୁପୁତ୍ରକୁ, ଋଷି ପୁଅକୁ, ସାବତ ମାକୁ, ଗାଈକି, ଛୁଆଟିଏ ହଉ ପଛେ ତାଙ୍କୁ ମୁଣ୍ଡିଆ ମାରିବୁ।
ରାଜାପୁତ୍ର, ହଁ, ମୁଣ୍ଡିଆ ମାରିବ,
ଇଏ ଯାଇ ବିଶ୍ୱରୂପଙ୍କୁ ଯାଇକି ସ୍ତୁତି କଲେ।
ସ୍ତୁତି କଲେ, ଓ
ବାପାରେ ଇଏ ବିଶ୍ୱ ମୁଖ ବିଶ୍ୱରୂପଙ୍କର ତିନିଟା ମୁଣ୍ଡ, ତିନିଟା ମୁଣ୍ଡରେ ତିନି ପ୍ରକାର ଖାଦ୍ୟ ଗ୍ରହଣ କରନ୍ତି।
ହଁ, ତିନିଟା ମୁଣ୍ଡ, ତିନି ପ୍ରକାର, ହଁ
ଏଇଠି ଆମର ଭାଇନା ଆସିଛନ୍ତି, ଲକ୍ଷ୍ମୀଧର ଭାଇନା, ବ୍ରାହ୍ମଣ ବର୍ଣ୍ଣାନାଂ ବ୍ରାହ୍ମଣ, ତାଙ୍କର ବାପା ପ୍ରବଳ କବିତା ପ୍ରଚାରିତ ହଉଛି।
ହଁ ହଁ, ଆଉ ହଁ
ପ୍ରଶ୍ନଟିଏ ଦେଖି ଦେବୀ ଶାସ୍ତ୍ର ଦେଖିଥିଲେ କହିବେ, ନହେଲେ ନାହିଁ।
ହଁ,
ଏଣୁ ତେଣୁ କହିଲେ ସାହୁ ସ୍ୱୀକୃତି ଦବନି।
ନା ନା,
ତିନିଟା ମୁଣ୍ଡ ଯୋଉ ବିଶ୍ୱରୂପଙ୍କର, ପ୍ରଥମ ନା ତ୍ରିଶିର ତ୍ୱଷ୍ଟା ବାବାଜୀ ତପସ୍ୟା କରି ସୃଷ୍ଟି କରିଥିଲା। ତିନି ମୁଣ୍ଡରେ ସିଏ କଣ କଣ ଖାଦ୍ୟ ଗ୍ରହଣ କରନ୍ତି, ଏହିଠାର କଥା ଏବେ ଏଠାରେ ବୃହସ୍ପତିଙ୍କୁ ଛାଡ଼ିଲେ ବିଶ୍ୱରୂପେ ଗୁରୁ ହେବେ ଭଗବାନ। ତାହାପରେ ଯାହା ତେଣେ ଘଟିବ ଘଟଣା, ଭାଇନା ଆସି ମୋହର ଟିକେ କରିବେ ବର। ଇନ୍ଦ୍ର ଭାବୁଛି ସଂସାରୀ କାହିଁକି କଲ ସତ କହ, ସଂସାରୀ
କାହିଁକି କଲ ସତ କହ ସଂସାରୀ ହେ।
ମଶାରୀ ଭିତର
ମଶା, ମଶାରୀ ଭିତର ମଶା।
ପ୍ରାୟ କଲ କଲ ବଲ
ସତ କହ ସଂସାରୀ
ସଂସାରୀ କାହିଁକି କଲ।
ଆମର ଭାସ୍କର ସାହୁ ମହାଶୟ ପ୍ରବୀଣ ଗାୟକ, ସଂସ୍କୃତ ପଣ୍ଡିତ, ବିଦ୍ୱାନ, ସେ ଆମ ଆଗରେ ବର୍ଣ୍ଣନା କଲେ ଯେ ଇନ୍ଦ୍ରଙ୍କ ରାଜସଭାରେ ନୃତ୍ୟ ଚାଲିଥିଲା ବେଳେ ଇନ୍ଦ୍ର ତ ସବୁବେଳେ ଏମିତିଆ ଗୋଟେ ଚରିତ୍ର, ମାନେ ବିଳାସୀ, ଐଶ୍ୱର୍ଯ୍ୟ ପ୍ରିୟ, ନୃତ୍ୟ ଗୀତ ପ୍ରିୟ, ନାରୀ ଲାଳସୀ ଇତ୍ୟାଦି ଇତ୍ୟାଦି, କିନ୍ତୁ ସେ ଦେବତାମାନଙ୍କର ମୁଖ୍ୟ ହେଇକି ରହିଛନ୍ତି। ଏଇଟାକୁ ବେଳେବେଳେ ମଧ୍ୟ ଆମମାନଙ୍କ ମନରେ ଉଠେ, ଇଏ କ'ଣ ଏ ଚରିତ୍ର, ଗୋଟେ ଇନ୍ଦ୍ର ଚରିତ୍ର, ଗୋଟେ ନାରଦ ଚରିତ୍ର, ଏ ବଡ଼ ଚିରନ୍ତନ, ବଡ଼ ରହସ୍ୟାବୃତ। ତେବେ ସେଇ ଇନ୍ଦ୍ର ମହାଶୟ ଏମିତି ମସ୍ତ ହେଇକି ରହିଯାଇଛନ୍ତି, ଯେଉଁ ଭାଷା ମୁଁ ବ୍ୟବହାର କରୁଛି, ମତ୍ତ ହେଇକି ଥିଲାବେଳେ ବୃହସ୍ପତି ଯିଏ ତାଙ୍କ ଗୁରୁ ଆସନ୍ତି, ଦେବତାମାନଙ୍କର ମର୍ଯ୍ୟାଦା ଜ୍ଞାନ ରହିବା ଉଚିତ। ଇନ୍ଦ୍ର ମର୍ଯ୍ୟାଦା ଜ୍ଞାନ ରହିତ ହୋଇ ବୃହସ୍ପତିଙ୍କର ଉପସ୍ଥିତି ଜାଣିପାରିଲେନି। ଦୁଃଖରେ ସ୍ୱାଭାବିକ ଭାବରେ ବୃହସ୍ପତି ସ୍ଥାନ ତ୍ୟାଗ କରି ଗଲେ। ତାଙ୍କର ଯେତେବେଳେ ଚେତନା ପଶିଛି, ସେତେବେଳକୁ ଆଉ ବୃହସ୍ପତି ତାଙ୍କୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ତାଙ୍କୁ ସାକ୍ଷାତ ନ ଦେବା ପାଇଁ ଅନ୍ତର୍ଧ୍ୟାନ ହେଇଗଲେ ଯୋଗରେ। ବ୍ରହ୍ମାଙ୍କ ସହ ପ୍ରାର୍ଥନା ବେଳେ ଆଉ ଗୋଟିଏ ଗୁରୁ ତାଙ୍କୁ ସନ୍ଧାନ ଦେଲେ। ସାଧାରଣତଃ ଗୁରୁ ପରିବର୍ତ୍ତନ ହୁଅନ୍ତି ନାହିଁ। ଗୁରୁଙ୍କ ପ୍ରତି ଅମର୍ଯ୍ୟାଦା ହେଇ ପରିବର୍ତ୍ତନ କଲେ ସେ ବିଦ୍ୟା ରହେ ନାହିଁ। କିନ୍ତୁ ସେଇଭଳି ଏକ ଅସ୍ୱାଭାବିକ ପରିସ୍ଥିତି, ଠିକ୍ କହୁଛ ନା ଭାସ୍କର ବାବୁ? ସେଇଭଳି ଏକ ଅସ୍ୱାଭାବିକ ପରିସ୍ଥିତିରେ ବ୍ରହ୍ମାଙ୍କର ଉପଦେଶ ହେଲା ତ୍ରିଶିର ଋଷି, ବୟସରେ ଯିଏ ସାନ, ଖୁବ୍ ବେଶୀ ବୟସ ନୁହେଁ, ତାଙ୍କୁ ଗୁରୁ ଭାବରେ ଗ୍ରହଣ କର। ସମସ୍ତେ ମୁଣ୍ଡିଆ ମାରିଲେ। ଭାସ୍କର ବାବୁ ଯାହା କହିଲେ, ସାବତ ମା ବୟସର ସାନ ହେଲେ ମୁଣ୍ଡିଆ ମାରିବ, ଗୁରୁପୁତ୍ର ସାନ ହେଲେ ମୁଣ୍ଡିଆ ମାରିବ ଏବଂ ଆକୁ ଜ୍ଞାନୀକି ମୁଣ୍ଡିଆ ମାରିବ। ତେଣୁ ସେ ମୁଣ୍ଡିଆ ମାରି ତାଙ୍କୁ କଲେ। ତାଙ୍କ ନାଁ ତ୍ରିଶିର ଏବଂ ତାଙ୍କ ନାଁ ସ୍ରଷ୍ଟା। ତେଣୁ ସେଇଭଳି ଏକ ଯୁବକଙ୍କୁ, ଅଳ୍ପ ବୟସ୍କ ବ୍ୟକ୍ତିଙ୍କୁ ଦେବତାମାନେ ବାରଣ କରି କି ପରିସ୍ଥିତି ହେଉଛନ୍ତି ସେଟା ଆସି କହିବେ ଆମର ଲକ୍ଷ୍ମୀଧର ପଣ୍ଡା। ବର୍ତ୍ତମାନ ଲକ୍ଷ୍ମୀଧର ପଣ୍ଡା ଆମର ଆଉ ଜଣେ ଅନ୍ୟତମ ପ୍ରବୀଣ ଗାୟକ ଏଠି ଅଛନ୍ତି। ସେ ବର୍ତ୍ତମାନ ଯେଉଁ ତ୍ରିଶିର ନୂତନ ଗୁରୁଙ୍କୁ ଯେଉଁ ଏମାନେ ଭଜନ କଲେ, ତେଣୁ ଦ୍ୱିତୀୟ ଗୁରୁଙ୍କୁ ଧରିବା ଫଳେ କ'ଣ ବିପତ୍ତି ଦେବତାମାନଙ୍କୁ ଘାରିଲା ସେ ବର୍ଣ୍ଣନା କରିବେ, ଆମେ ଶୁଣିବା। ଆଉ ଅଳମ ବିସ୍ତରେଣ ଆପଣ ଆରମ୍ଭ କରନ୍ତୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ବାଇବର ବିଭୁରୂପ ୟର ଧ୍ୟାନେ ଧର ଆରେ ବାଇବର ଧ୍ୟାନେ ଧର ଆହାରେ
ବାଇବର।
ଅଚିନ୍ତ୍ୟ ଅନନ୍ତ ଅସୀମ ରୂପ ସେ
ଅଚିନ୍ତ୍ୟ ଅନନ୍ତ ଅଚିନ୍ତ ରୂପ।
ଭବ ପାରାବାର କର୍ଣ୍ଣଧାର ଆରେ
ବାଇବର
ଆରେ ଶ୍ରୀ ଗୁରୁ। ଓମ୍ ବସୁଦେବಂ ସୁତಂ ଦେବ କଂସ ଚାଣୁରମର୍ଦନಂ
ମର୍ଦନା
ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ଗୋର।
ସେଇ ପରମ ପ୍ରେମମୟ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ
ଆଜ୍ଞା।
ଆଜିର ଏ ପବିତ୍ର ପ୍ରାର୍ଥନା ଦରବାରକୁ ମଣ୍ଡିତ କରିଥିବା ପରମ ପୂଜ୍ୟପାଦ ଗୁରୁକଳ୍ପ ପଦ୍ମଶ୍ରୀ ଡକ୍ଟର କର ମହୋଦୟ, ପ୍ରାର୍ଥନା ପ୍ରସାରଣୀ ମାଧ୍ୟମରେ ଏ ପାଲାକଳାକୁ ଉପଭୋଗ କରୁଥିବା ମୋର ସମସ୍ତ ଜ୍ଞାନୀ ଗୁଣୀ ସନ୍ଥ ସଜ୍ଜନ ମୋର ମା ମାନଙ୍କର
ହଁ ହଁ। ଆଜ୍ଞା।
ହେଲା ହେଲା।
ଆଚ୍ଛା।
ଏବଂ ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଏହାକୁ ବିଶ୍ୱ ସାରା ଆଦୃତି ଆଣିବାରେ ଯେଉଁମାନଙ୍କର ପ୍ରଚ୍ଛନ୍ନ ଭୂମିକା,
ହଁ ହଁ, ଓହୋ,
ରହିଛି।
ଏଇ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କର,
ଆଜ୍ଞା।
ହେଲା ହେଲା।
ଉଭୟ ପକ୍ଷ ପାଲାଚାର୍ଯ୍ୟଙ୍କର, ସର୍ବୋପରି ବିଶ୍ୱବାସୀଙ୍କର କଲ୍ୟାଣ ସାଧନ କରନ୍ତୁ।
ଏଇ
ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର ହରି ହରି।
ଏକ ବାର ହରି।
ହରିବ।
ବୈରାଗୀ
ଆଜ୍ଞା।
ଯାହା ହଉ, ଆଜି ବଡ଼ ସୌଭାଗ୍ୟର କଥା,
ହବ ଆଉ କ'ଣ? କାହିଁକି?
ଉତ୍କଳ ଭାଷା ଜନନୀର ସେବା କରିବାର ସୁଯୋଗ ଆମକୁ ମିଳିଛି।
ଆହା,
ଓହୋ।
ଆଜି ଆମ ପାଇଁ ଗୋଟିଏ ବିଷୟ ନିର୍ଦ୍ଧାରଣ କରାଯାଇଛି,
ଏଇ
ବିଷୟ।
ପ୍ରତାପୀ ବୃତ୍ରାସୁର।
ହେଲା ହେଲା।
ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଜଣେ ବିଦଗ୍ଧ ପାଲା ଗାୟକ,
ଆଜ୍ଞା। ହଁ ହଁ।
ଆଜ୍ଞା।
ଗାୟକ ଜ୍ଞାନବାରିଧି, ମୋର ପରମ ପୂଜାସ୍ପଦ ବଡ଼ ଭାଇ, ଜାତିରେ ବାହୁଜ ସାଜ୍ଞା ସାହୁ ବହୁତ କଥା କହିଲେ।
ହେଇ। ହଁ ହଁ ହଁ। ଆଚ୍ଛା।
ଆଜ୍ଞା, କହିବେ ଆଉ।
ହେଇ।
ଏହା ହେଉଛି ଆମ ପାଇଁ ଆଶୀର୍ବାଦ।
ଆଶୀର୍ବାଦ ଆଶୀର୍ବାଦ।
ଆଜ୍ଞା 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 ଆଜ୍ଞା।
ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା,
ଆଜ୍ଞା।
ହଁ,
ସେ ମଧ୍ୟ ଦୀର୍ଘଜୀବୀ ହୁଅନ୍ତୁ।
ହୁଅନ୍ତୁ।
ହୁଅନ୍ତୁ ହୁଅନ୍ତୁ।
ବୈରାଗୀ, ଏ ଇନ୍ଦ୍ର ଆଜି ଐଶ୍ୱର୍ଯ୍ୟର ପ୍ରଭାବରେ ଏତେ ପ୍ରଭାବିତ ହୋଇଛନ୍ତି,
ଆଜ୍ଞା। ହଁ ହଁ ହଁ। ଆଜ୍ଞା।
ହେଇଛନ୍ତି।
ଆଜି ନିଜର ସ୍ଥାନର ସ୍ଥିତିସ୍ଥାପକତାକୁ ଭୁଲି ଯାଇଛନ୍ତି।
ଭୁଲି ଯାଇଛନ୍ତି, ଭୁଲି।
ଏ
ବାବୁରେ,
ଆଜ୍ଞା।
ହଁ ହଁ।
ନିଜ ଲେଖା ତ ଆବୃତ୍ତି କରିବା ଉଚିତ ନୁହଁ,
ନାଇଁ।
ତଥାପି ସମୟ ତ ନାହିଁ, ପଦେ ଅଧେ।
ତଥାପି ବିଷୟ ଭିତ୍ତିକ ଧାଡ଼ିଏ କହିବି।
ଆଜ୍ଞା।
କହିଲେ ଐଶ୍ୱର୍ଯ୍ୟ ମାଦକ ବସ ସେ
ଆ
ସେ ବାସବ
ବାସବ ଏ ଉନ୍ମାଦ
ପରାୟ ହୋଇଲା।
ଆରେ ଉନ୍ମାଦ ପରାୟ ହୋଇଲା ହୋଇଲା, ଉନ୍ମାଦ ପରାୟ ହୋଇଲା।
ଲାସ୍ୟବତୀ ଆସ୍ୟ ବନଜ ଲାଳସେ
ଲାଜବତୀ ଲାଚ ବନଜ ଲାଳ
ସେ
ନିଜ ଭାଗ୍ୟେ ଭୋଗ
ହୋଇଲା।
ଗୁରୁ ଋଷି ବାସବର୍ଜୀ
ହେଲେ ଗୋପନ।
ଗୁରୁ ରହ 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 ରହ।
ଆଜ୍ଞା।
ଐଶ୍ୱର୍ଯ୍ୟ ଆସବ ବସସେ ବାସବ ଉନ୍ମାଦ ପରାୟ ହୋଇଲା,
ଉନ୍ମାଦ।
ହୋଇଲା
ଲାସ୍ୟବତୀ ଆସ୍ୟ ବନଜ ଲାଳସେ ନିଜ ଭାଗ୍ୟେ ଦୋଷ ଥୋଇଲା।
ଥୋଇଲା।
ହୋଇଲା।
ବାବୁରେ, କେବଳ ଐଶ୍ୱର୍ଯ୍ୟ ମାଦକରେ ସେ ମାଦକିତ ହୋଇନଥିଲା।
ହଁ। ନାଇଁ।
ନାଇଁ।
ଭାଇ, ମୋର ଆଲୋଚନା ପ୍ରସଙ୍ଗରେ ଗୋଟିଏ କଥା ଟିକେ ଛାଡ଼ିଗଲେ।
ହଁ ହଁ ହଁ।
ଯେତେବେଳେ ଦେବତା ଅସୁରମାନଙ୍କର ସମ୍ମିଳିତ ଉଦ୍ୟମରେ ସମୁଦ୍ର ମନ୍ଥନ ହେଲା, ଅନେକ ଧନରତ୍ନ ସହିତ ଅମୃତ ବାହାରିଥିଲା।
ଆଜ୍ଞା।
ବେଶ।
ବାହାରିଲା।
ସେ ଅମୃତ ପାଇଁ ଦେବତା ଏବଂ ଅସୁରଙ୍କ ଭିତରେ ହେଲା ମହାସଂଗ୍ରାମ।
ହେଇଥିଲା ହେଇଥିଲା।
ହଁ ହଁ।
ଯେଉଁ ସଂଗ୍ରାମରେ କି ଦେବତାମାନେ ବିଜୟୀ ହେଲେ,
ହେଲେ।
ହଁ ହଁ।
ଅସୁରମାନେ ହାରିଗଲେ।
ହାରିଗଲେ ହାରିଗଲେ।
ଏଇ ବିଜୟ ଉତ୍ସବକୁ ପାଳନ କରିବା ଅବସରରେ ସେଦିନ ଅପ୍ସରୀମାନଙ୍କର ନୃତ୍ୟ ରସରେ ମଜି ଯାଇଥିଲେ ଇନ୍ଦ୍ର।
ଇନ୍ଦ୍ର। ଇନ୍ଦ୍ର।
ଆହା।
ଗୁରୁଙ୍କର ଉପସ୍ଥିତି କି ଅନୁଭବ କରିପାରିଲେନି,
ନାଇଁ ନାଇଁ।
ଆଜ୍ଞା ଆଜ୍ଞା।
ଯାହାର ପରିଣତି ଘଟିଲା ଗୁରୁ ରାଗିଗଲେ ଏବଂ ଅନ୍ତର୍ହିତ ହେଇଗଲେ।
ହେଇଗଲେ ହେଇଗଲେ।
ଏତେ କଥା ଘଟିଲା ଆଉ।
ତେବେ ଆଜି ବ୍ରହ୍ମାଙ୍କର ପ୍ରରଚିତ ପ୍ରଚୋଦିତ ଭାବରେ,
ଆଜ୍ଞା।
ହଁ।
ଉପଦିଷ୍ଟ ଭାବରେ
ହେଲା।
ହଁ ହଁ।
ବିଶ୍ୱରୂପଙ୍କର ନିକଟରେ ପହଞ୍ଚିଛନ୍ତି। ଗୁରୁ ରୂପରେ ଇନ୍ଦ୍ରଙ୍କୁ ବରଣ କରିବେ, ଇନ୍ଦ୍ର ବରଣ କରିବେ ଗୁରୁ ରୂପରେ ବିଶ୍ୱରୂପଙ୍କୁ।
ବିଶ୍ୱରୂପଙ୍କୁ।
ବିଷୟ ଛଳରେ ମୋ ପାଇଁ ପ୍ରଶ୍ନଟି ଅଛି।
ଆଜ୍ଞା ଆଜ୍ଞା।
ବିଶ୍ୱରୂପଙ୍କର ତିନିଟା ମୁଣ୍ଡ ଥିଲା,
ମୁଣ୍ଡ ତିନିଟା।
ହଁ ହଁ।
ତିନି ମୁଣ୍ଡରେ ସେ କ'ଣ କ'ଣ କରନ୍ତି?
କରନ୍ତି।
ସଂସ୍କୃତ ଭାଗବତରେ ବ୍ୟାସ କହିଲେ।
କଣ କହିଲେ?
କହିଲେ।
ଉତ୍ତର ଭାଇ ଟିକେ ମନ ଦେଇକି ଶୁଣନ୍ତୁ,
ଶୁଣ ଶୁଣ।
ହଁ ହଁ ହଁ।
ଆପଣ ତ ସଂସ୍କୃତ ବିଦ୍ୟାରେ ହେଉଛନ୍ତି ଅଜସ୍ର ପାଣ୍ଡିତ୍ୟ ଅର୍ଜନ କରିଛନ୍ତି।
କରିଛନ୍ତି।
ହଁ ହଁ ହଁ।
ଆପଣ ହେଉଛନ୍ତି ଶବ୍ଦଶାସ୍ତ୍ରୀ, ଭାଷା ବିଜ୍ଞାନୀ।
ଆଜ୍ଞା। ହଁ।
ଆମର ତ ଭୁଲ ରହିବ, କିନ୍ତୁ ଆପଣଙ୍କର ଭୁଲ
ତଥାପି ଆମେ
ଏ
ଆଜ୍ଞା।
ହଉ, ଆରେ ତମେ କିଛି କହନି।
ନାଇଁ।
ତାଙ୍କର ଆଶୀର୍ବାଦରେ ଆମେ ଆମର ସୁଦୂର ଭବିଷ୍ୟତ ଗଠନ କରିବା।
ଆଜ୍ଞା।
ତାହେଲେ ଶ୍ଲୋକ କହିଲି।
କହିଲେ ତତ୍ରାସନ ବିଶ୍ୱରୂପସ୍ୟ ଶିରାଂସି ତ୍ରିଣି ଭାରତ ସୋମପୀଠ ସୁରାପୀଠ ମନାଦ ମଶ୍ରତିମିତି। ଏ ସୁନ୍ଦର ଶ୍ଲୋକଟିର ଅନୁବାଦ କରିଛନ୍ତି ଉତ୍କଳ ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା। କଣ କହିଲେ?
ଦେବତାମାନେ ପହଞ୍ଚିଛନ୍ତି ବିଶ୍ୱରୂପଙ୍କ ପାଖରେ, ଦେଖୁଛନ୍ତି ତାଙ୍କର ତିନିଟା ମୁଣ୍ଡ କଣ କରୁଛି।
ପାଖରେ। କଣ କରୁଛି?
କହିଲେ ଶୁଣ ପରୀକ୍ଷ ନରବର, ଏ ବିଶ୍ୱରୂପର ତିନି ଶିର।
ବିଶ୍ୱରୂପର ତିନି ଶିର, ବିଶ୍ୱରୂପର ତିନି ଶିର।
ଏକଇ ମୁଖେ ସୋମପାନ କରଇ ସେହୁ ପ୍ରତିଦିନ।
ପାନ କରଇ ସେହୁ ପ୍ରତିଦିନ, କରଇ ସେହୁ ପ୍ରତିଦିନ।
ଦ୍ୱିତୀୟ ସୁରପାନ କରେ ଅନ୍ନ ଭୋଜଇ ତୃତୀୟ।
ରେ ଅନ୍ନ ଭୋଜଇ ତୃତୀୟ।
ରହ। କହିଲେ ତତ୍ରାସନ ବିଶ୍ୱରୂପସ୍ୟ ଶିରାଶି ତ୍ରୀଣି ଭାରତ।
ଆଜ୍ଞା।
ହେ ଭରତବଂଶୀ, ହେ ପରୀକ୍ଷିତ, ଶୁକ ମହାତ୍ମା କହୁଛନ୍ତି, କହିଲେ ବିଶ୍ୱରୂପଙ୍କର ତିନିଟା ମୁଣ୍ଡ।
ହଁ। କହୁଛନ୍ତି। ମୁଣ୍ଡ।
ପ୍ରଥମ ମୁଣ୍ଡରେ ସିଏ ସୋମ ଅର୍ଥାତ ସୋମପାନ କରୁଥିଲେ।
ହଁ। କରୁଥିଲେ।
ଦ୍ୱିତୀୟ ମୁଣ୍ଡରେ ସିଏ ସୁରା ପାନ କରୁଥିଲେ ଏବଂ
କରୁଥିଲେ।
ତୃତୀୟରେ ଅନ୍ନ।
ତୃତୀୟ ମୁଣ୍ଡରେ ଅନ୍ନ ଭୋଜନ କରୁଥିଲେ।
କରୁଥିଲେ।
ଆଜ୍ଞା।
ଦେବତାମାନେ ପହଞ୍ଚିଲେ, ପ୍ରାର୍ଥନା କଲେ, କହିଲେ ହେ ବିଶ୍ୱରୂପ, ଆମେ ବର୍ତ୍ତମାନ ଆପଣଙ୍କ ନିକଟରେ ପ୍ରାର୍ଥୀ।
ଆଜ୍ଞା। ହଁ। ପ୍ରାର୍ଥୀ।
ବିଶ୍ୱରୂପ ପଚାରିଲେ, କହିଲେ ହେ ଦେବତାମାନେ, ଆପଣମାନେ ହେଉଛନ୍ତି ଏ ତ୍ରିପୁରରେ ଦୈବୀ ଗୁଣର ଅଧିକାରୀ,
ମୋ ପାଖକୁ ଆସିବାର ଅଭିପ୍ରାୟ?
ଏ
ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ଆପଣଙ୍କର ଅଛି, ଅଥଚ ଆପଣମାନେ ମୋ ପାଖରେ କାହିଁକି ପହଞ୍ଚିଲେ?
ଅଛି।
ହଁ।
ଏଇଠି କହିଲେ ଦେବତାମାନେ, କହିଲେ ହେ ବିଶ୍ୱରୂପ, ଆମେ ଆସିବାର କାରଣ ହଉଛି, କହିଲେ ଗୁରୋରବଜ୍ଞାଚାଦ୍ୟ ଭ୍ରଷ୍ଟ ରାଜ୍ୟ ଶତକ୍ରତୁ ଜାତସ ଋଷିଭିଶାକಂ ତସ୍ମାଦେନ ସମୁଦ୍ଧର।
ଆଜ୍ଞା। ହଁ। କଣ?
କହିଲେ ଗୁରୁଙ୍କର ଅବମାନନା କରିବା ଦ୍ୱାରା ଆଜି ବୃହସ୍ପତି ଯେହେତୁ ଛାଡ଼ି ଚାଲି ଯାଇଛନ୍ତି ସ୍ୱର୍ଗପୁର,
ଆଚ୍ଛା।
ହେଲା।
ଆମେ ଦେବତାମାନେ ଉପଦିଷ୍ଟ ହବାର ଯୋଉ ସୌଭାଗ୍ୟ ସେଥିରୁ ଆମେ ବଞ୍ଚିତ ହେଇଛୁ।
ବଞ୍ଚିତ।
ତେଣୁ ଆପଣ ଇନ୍ଦ୍ରଙ୍କର ଗୁରୁ ହେବା ସଙ୍ଗେ ସଙ୍ଗେ ଇନ୍ଦ୍ରଙ୍କର ପୌରୋହିତ୍ୟ କରନ୍ତୁ।
ହଁ।
ଯଦି ବା ଇଚ୍ଛା ନଥିଲା ରାଜି ହେଇଗଲେ।
ଆଜ୍ଞା।
ପ୍ରଥମେ ମନା କଲେ, ପରବର୍ତ୍ତୀ ସମୟରେ ରାଜି ହେଇଗଲେ।
ରାଜି ହେଲେ କାହିଁକି?
କାହିଁକି ବା ରାଜି ନ ହେବେ?
ନହେବେ।
ଗଙ୍ଗାଧର ମେହର ସୁନ୍ଦର ପଦଟିଏ କହିଲେ।
କଣ କହିଲେ?
କହିଲେ।
ବାବୁରେ, କହିଲେ ରତ୍ନ ପରୀକ୍ଷକ ଏ ରତନ ପାଇଲେ,
ଆଜ୍ଞା। ରତ୍ନ ପରୀକ୍ଷକ ରତନ ପାଇଲେ,
ଦେଇକି ପାରଇ ଛାଡ଼ି
ଦେଇକି ପାରଇ ଛାଡ଼ି।
ଆଜି ବିକଶିତ ଫୁଲ ହାତରେ
ପଡ଼ିଲେ, ବିତ ବିତ ଫୁଲ ହାତରେ ପଡ଼ିଲେ,
କେ ଦେଇଛି ପଦେ ମାଡ଼ି। ର। ଯଦି ରତ୍ନ ପରୀକ୍ଷକ ରତ୍ନର ଗୁଣ ଜାଣିଥିବା, ଯିଏ ପ୍ରକୃତ ଚିହ୍ନରା, ଯଦି ସେ ରତ୍ନଟିଏ ପାଏ ସେ ତ କଣ ତାକୁ ଛାଡ଼ି ଦେଇ?
ଆଜ୍ଞା। ଜମା ନାହିଁ।
ବିକଶିତ ଫୁଲକୁ କିଏ ହାତରେ ପାଇଲେ କି ପାଦରେ ମାଡ଼ି ଦେଇଛି?
ନାଇଁ।
ଆଜି ରାଜି ହେଇଗଲେ ବିଶ୍ୱରୂପ ଦେବତା ମାନଙ୍କର ଗୁରୁ ପଦବୀ ମଣ୍ଡନ କଲେ।
ବିଶ୍ୱରୂପ।
ଖାଲି ବିଶ୍ୱରୂପ ଆଜ୍ଞା ଗୁରୁ ହେଲେନି।
ଆଉ?
ବରେଣ୍ୟ ସନ୍ଥ ସମାଜ ଲକ୍ଷ୍ୟ କରନ୍ତୁ, ଜଣେ କେବଳ ଗୁରୁ ପଦବୀ ମଣ୍ଡନ କରିଦେଲେ କାମ ସରିଗଲା?
ଆଜ୍ଞା।
ଗୁରୁ ହେଇଗଲେନି।
ଗୁରୁର କର୍ତ୍ତବ୍ୟ ତୁଲେଇବାକୁ ପଡିବ।
ଅଛି।
ପଡ଼ିବ ନା।
ଆଜି ଗୁରୁର କର୍ତ୍ତବ୍ୟ ତୁଲେଇଲେ ବିଶ୍ୱରୂପ।
ବିଶ୍ୱରୂପ।
କହିଲେ ହେ ଇନ୍ଦ୍ର, ଆଜି ମୁଁ ତୁମକୁ ଏମିତି ଶକ୍ତି ଦେବି,
ହଁ।
ଦେବି।
ଏ ବିଶ୍ୱରେ ତମେ ହେଇଯିବ ଅଜେୟ ଅପରାଜେୟ।
କଣ ସେ?
ଓଡ଼ିଆ ଭାଗବତରେ ଉତ୍କଳ ବ୍ୟାସ ଜଗନ୍ନାଥ କହିଲେ।
ଆଜ୍ଞା।
ସେ ବିଦ୍ୟାଟି କଣ ଦେଲେ?
କଣ ଦେଲେ?
କହିଲେ ବୈଷ୍ଣବୀ ବିଦ୍ୟା ବୋଲି ଯାହା ଇନ୍ଦ୍ରଙ୍କୁ ଆଣିଦେଲା,
ଇନ୍ଦ୍ରଙ୍କୁ ଦେଲେ ତାହା, ଇନ୍ଦ୍ରକୁ ଆଣି ଦେଲେ ତାହା, ଇନ୍ଦ୍ରଙ୍କୁ ଆଣି ଦେଲେ ତାହା।
ସେ ବିଦ୍ୟା ପ୍ରଭାବରୁ ଜିଣିଲା ଯେ ଦାନବ ବୃନ୍ଦ।
ଇନ୍ଦ୍ର ଜିଣିଲା ସେ ଦାନବ ବୃନ୍ଦ, ଜିଣିଲା ସେ ଦାନବ ବୃନ୍ଦ।
ମହତ ବିଶ୍ୱରୂପ ଧୀର ଇନ୍ଦ୍ରଙ୍କୁ ଦେଲେ ବିଦ୍ୟାସାର।
ଇନ୍ଦ୍ରଙ୍କୁ ଦେଲେ।
ରହ। ବୈଷ୍ଣବୀ ବୋଲି ଯୋଉ ମହାନ ବିଦ୍ୟା, ସେ ମହାନ ବିଦ୍ୟାକୁ ପ୍ରଦାନ କଲେ ଇନ୍ଦ୍ରଙ୍କୁ।
ଆଜ୍ଞା। ଇନ୍ଦ୍ରଙ୍କୁ।
ଇନ୍ଦ୍ର ଯେତେବେଳେ ବିଦ୍ୟା ପାଇଗଲେ,
ହେଲା ହେଲା,
ହଁ ହଁ,
ଏତେ ସାମର୍ଥ୍ୟ ଅର୍ଜନ କଲେ, ଏତେ ଶକ୍ତିମାନ ହେଇଗଲେ, ଅସୁରମାନେ ତାଙ୍କର ଶକ୍ତି ସାମର୍ଥ୍ୟ ନିକଟରେ ପରାଜୟ ବରଣ କଲେ।
ହେଇଗଲେ,
ହଁ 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 ହଁ,
ବରଣ କଲେ।
ଇନ୍ଦ୍ର ଶୃଙ୍ଖଳିତ ଭାବରେ ରାଜ୍ୟ ଶାସନ କଲେ। ଓ ସମୟ ପ୍ରବାହେ ଚାହୁଁ ଚାହୁଁ ହେବ କାଳ ତ ବହିଲା ହୋ।
ହୋ ସେ ବହିଲା,
ଇନ୍ଦ୍ରଙ୍କର ହୃଦୟରେ ସନ୍ଦେହ ଜନ୍ମିଲା ହୋ।
ହୋ ସେ ଜନ୍ମିଲା।
କାଳ ପ୍ରବାହରେ, ସମୟ ପ୍ରବାହରେ ସମୟ ଆଜ୍ଞା ଚାଲିଛି
ଚାଲୁ।
ଚାଲିଛି,
ଚାଲିଛି।
ହଁ ହଁ,
ଇନ୍ଦ୍ର ଆନନ୍ଦରେ ସ୍ୱର୍ଗ ସମ୍ପତ୍ତି ରାଜ୍ୟଲକ୍ଷ୍ମୀ ଭୋଗ କରୁଛନ୍ତି, କିନ୍ତୁ ଇନ୍ଦ୍ରଙ୍କର ମନରେ ସନ୍ଦେହ ସୃଷ୍ଟି ହେଲା।
କରୁଛନ୍ତି। ସନ୍ଦେହ କାହିଁକି?
ହେଲା
କାରଣ ଆମର ଗୋଟିଏ ଲୋକ କଥା ଅଛି,
ଆଜ୍ଞା,
ଆଜ୍ଞା, ଶଙ୍କାକୁଳ ଭବତୀ।
ପାପ ମନ ସତତ ଶଙ୍କାକୁଳ ଭବତି।
ଭବତୀ।
ଗଙ୍ଗାଧର କହିଛନ୍ତି, କହିଲେ ସମୟ ପାଇଲେ ପ୍ରବୃତ୍ତି ଜୀବନେ ଫୁଟି ପଡ଼ିଥାଏ ଆସି।
ହଁ, ଆସି
ଏ ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହ କି ବନବାସୀ।
କେ ଅଛି ଜଗତେ?
ରହ, ପାପ ଆଉ ପୁଣ୍ୟ ହେଉଛି ପ୍ରବୃତ୍ତି।
ଆଜ୍ଞା,
ଆଜ୍ଞା
ଜନ୍ମରୁ ଜଣେ ପାପୀ ହେଇକି ଜନ୍ମ ହୁଏ, ଜଣେ ଜନ୍ମରୁ ଜଣେ ପୁଣ୍ୟାତ୍ମା ହେଇକି ଜନ୍ମ ହୁଏ।
ହୁଏ, ହଁ,
ବାବୁରେ, ସେ ସମୟରେ ସେ ସମ୍ପର୍କରେ କହିବା ପାଇଁ ଆମ ପାଖରେ ସମୟ ନାହିଁ।
ହଁ ହଁ,
ନାଇଁ
ନାଇଁ ନାଇଁ,
ଇନ୍ଦ୍ରର ମନ ହେଉଛି ସବୁବେଳେ କଳୁଷିତ ମନ।
କଳୁଷିତ କଳୁଷିତ,
ଆଜ୍ଞା ଆଜ୍ଞା,
ଇନ୍ଦ୍ର ହେଉଛି ସନ୍ଦେହୀ।
ଠିକ।
ହଁ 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 ହଁ,
ବାବୁରେ, ଇନ୍ଦ୍ର ଚିନ୍ତା କଲେ,
ହଁ ହଁ, କଣ କରୁଛନ୍ତି?
କଲେ
ଯୋଉ ଅସୁରମାନେ ସବୁବେଳେ ଏ ଦେବତାମାନଙ୍କର ଶିରି ଦେଖି ସହିପାରନ୍ତିନି, ସେମାନେ ଆଜି ନୀରବ ନିଷ୍ପନ୍ଦ, ସେମାନେ ଆଜି ନିଶ୍ଚେଷ୍ଟ, ସେମାନେ ଆଜି ନିର୍ବିକାର ହେଇଛନ୍ତି।
ଆଜ୍ଞା, ହଁ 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 ଆଜ୍ଞା,
କ'ଣ ପାଇଁ ଘଟଣା ଘଟିଛି?
ଘଟିଛି।
ଘଟିଛି,
ଏ ସନ୍ଦେହ ବଳବତୀ ହେଲା।
ହଁ ହଁ
ହଁ ହଁ ହଁ ହଁ ହଁ ହଁ,
ଏହାର ପଛରେ କି କାରଣ ଅଛି?
ହଁ ହଁ
ଅଛି।
ଅନୁସନ୍ଧାନୀ ହେଲେ ଦେବରାଜ ଇନ୍ଦ୍ର। ଏ ସନ୍ଦେହ ଯେତେବେଳେ ଘନୀଭୂତ ହେଲା ଆଜ୍ଞା, ଅନୁସନ୍ଧାନରୁ ଜାଣିଲେ
ହଁ ହଁ,
ହଁ
ଜାଣିଲେ,
ଏହାର ମୂଳରେ ଅଛନ୍ତି
ହଁ,
ହଁ ହଁ
କିଏ?
ବିଶ୍ୱରୂପ।
ନବନିର୍ବାଚିତ ମୋର ଗୁରୁ ରୂପରେ ଯାହାକୁ ମୁଁ ଅଧିଷ୍ଠିତ କରିଛି, ବିଶ୍ୱରୂପ।
ଏ
ହଁ ହଁ
ଦିନେ ଅଜ୍ଞାତରେ
ହଁ ହଁ
ଆଜ୍ଞା, ହଁ,
ଛଦ୍ମ ବେଶରେ ବିଶ୍ୱରୂପଙ୍କର ଯଜ୍ଞ ସ୍ଥଳରେ ପହଞ୍ଚିଲେ। ଦେଖିଲେ ବିଶ୍ୱରୂପ ଯଜ୍ଞର ହବିରକୁ ଦି ଭାଗ କରୁଛନ୍ତି।
କରୁଛନ୍ତି
ଏ
ଗୋଟିଏ ଭାଗ ଅଛି ଦେବତାଙ୍କ ପାଇଁ, ଗୋଟିଏ ଭାଗ ଅଛି ଅସୁରଙ୍କ ପାଇଁ।
ଅସୁରଙ୍କ ପାଇଁ,
ଆରେ
ତାତିଗଲା ମନ ଇନ୍ଦ୍ରଙ୍କର।
ହଁ ହଁ,
ହଁ ହଁ ହଁ,
କହିଲେ ଯାହାକୁ ମୁଁ ଗୁରୁ ଆସନରେ ବସେଇଛି,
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 ସେ ପ୍ରକାରାନ୍ତରେ ମୋର ହିତ କରିବା କ'ଣ, ସେ ମୋର ଅହିତ କାମନା କରୁଛନ୍ତି।
ମୋ ଶତ୍ରୁମାନଙ୍କୁ ଭାଗ ଦଉଛନ୍ତି।
କରୁଛନ୍ତି
ଏ ପୁଅ
ହଁ ହଁ,
ଆଜ୍ଞା,
ସେଇଠି ଆବିର୍ଭୂତ ହେଲେ,
ଇନ୍ଦ୍ର
ହୁଁ,
ସ୍ୱଦେହରେ ଉପସ୍ଥିତ ହେଲେ।
ହେଲେ।
ହଁ ହଁ ହଁ
ନିର୍ବାକ ନିଷ୍ପନ୍ଦ ବିଶ୍ୱରୂପ, ପାଟିରୁ ଭାଷା ବାହାରୁନି।
ଆଜ୍ଞା, ନାଇଁ,
ହଁ,
ହସିଲେ ଇନ୍ଦ୍ର ତାଚ୍ଛଲ୍ୟର ହସ।
ହସ,
ହଁ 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 ହଁ,
କହିଲେ ଗୁରୁଜୀ, ଆପଣଙ୍କୁ ମୁଁ କ'ଣ ପାଇଁ ଗୁରୁ ରୂପରେ ନିର୍ବାଚିତ କରିଥିଲି, ଆପଣ କ'ଣ କରୁଛନ୍ତି?
କଣ କରୁଛ ତୁମେ? ତମେ ଦିନ ବେଳେ ଲଣ୍ଠନ ଦେଖାଉଛ ଆଉ
କରୁଛନ୍ତି ରୟ
ଏ ର ର ର ର ବାବୁରେ, କବି ସୂର୍ଯ୍ୟ ବଳଦେବ ରଥ
ରହ। ହଁ ହଁ, ରଥ
ରଥ
କହିଲେ ଭଜିଥିବ ଭାବି କଳପଲତା,
କଳପଲତା
କଳପଲତାରେ କଳପଲତା,
କାଳେ ସେ ହୋଇବ ଅପରାଧିତା।
ଅପରାଜିତା
ଅପରାଜିତାରେ ଅପରାଜିତା,
ଏ କରି ଗୋଦାବରୀ ନିକଟେ ବସା,
ନିକଟେ ବସା,
ନିକଟେ ବସାରେ ନିକଟେ ବସା,
କାଳ ଦେବତା ଯେବେ ହେବ ତୃଷା।
ବତୁଷାରେ ସେ ବତୁଷା,
କାହାକୁ କହିବା
କହିବା।
କାହାକୁ କହିବା କାହାକୁ କହିବା,
କାହାକୁ କହିବା, ଏ କପାଳରେ। ଇନ୍ଦ୍ର କହିଲେ ଗୁରୁଜୀ, ବେଦ ବେଦାଙ୍ଗ ତତ୍ତ୍ୱଜ୍ଞ, ଜପ ହୋମ ପରାୟଣ, ଆଶୀର୍ବାଦ ବଚଯୁକ୍ତ, ଏସ ରାଜ ପୁରୋହିତ,
ହଁ ହଁ, ହିତ।
ଆପଣଙ୍କର ମୁଁ ଆଶୀର୍ବାଦ ପାଇବା କଥା,
କଥା,
ହଁ ହଁ,
କିନ୍ତୁ ଏ ଯେଉଁ କର୍ମ କରୁଛନ୍ତି ଏହା ହେଉଛି ମୋର ମୃତ୍ୟୁର କାରଣ,
ହଁ କହିଲେ,
କାରଣ
ଏ ଦେବତାମାନଙ୍କର ଭୟର କାରଣ।
କାରଣ
ହଁ ହଁ
ଆପଣ ଅସୁରମାନଙ୍କୁ ଅମୃତ ପିଆଇ
ହଁ ହଁ,
ହଁ ହଁ
ବଳିଷ୍ଠ କରୁଛନ୍ତି। ବିଶ୍ୱରୂପ କହିଲେ ହେ ଦେବେନ୍ଦ୍ର, ମୁଁ ପ୍ରକାରାନ୍ତରେ ଆପଣଙ୍କର ଉପକାର କରୁଛି।
ହଁ ହଁ,
କରୁଛି
ଉପକାର।
କାରଣ ନା ପ୍ରଜା ସୁଖ ପାଇଁ ରାଜା ପ୍ରାଣ ଗଢ଼ା,
କାରଣ ରାଜା ପ୍ରାଣ ଗଢ଼ାରେ ଭଲା ରାଜା ପ୍ରାଣ
ରାଜାର ତପସ୍ୟା ତହିଁ।
ତହିଁ ପାଇଁ।
ଲୋଡ଼ା ତହିଁ ପାଇଁ,
ବ୍ୟାସ କବି ଫକୀରମୋହନ ସେନାପତି କହିଲେ,
ଆଜ୍ଞା,
ହଁ ହଁ,
ଯେତେ ଦିନ ପର୍ଯ୍ୟନ୍ତ ପ୍ରଜାମାନେ ଆନନ୍ଦରେ ଅଛନ୍ତି
ହଁ ହଁ,
ଅଛନ୍ତି,
ରାଜା ସୁଖ ସମୃଦ୍ଧି ସୌଭାଗ୍ୟ ଭୋଗ କରିବେ।
କରିବେ।
କରିବେ,
ଯୋଉଦିନ ପ୍ରଜାମାନଙ୍କର ଦୁଃଖ ବଢ଼ିଯିବ, ଇଏ ପ୍ରଜା ଦୁଃଖୀ ହେଲେ ରାଜା ହୁଏ ଦୋଷୀ।
ହେଲା, ରାଜା ହୁଏ ଦୋଷୀ ରେ ଭଲା ରାଜା ହୁଏ ଦୋଷୀ,
ପ୍ରଜା।
ପ୍ରଜା ଦୁଃଖୀ ହେଲେ ରାଜା ଦୋଷୀ ହେଇଯିବ।
ପ୍ରଜା ସୁଖେ।
ତେଣୁକରି ରହ, ଆଜି ଯୋଉ ଦେବତା ମାନେ ଆନନ୍ଦ ସୌଭାଗ୍ୟ ଉପଭୋଗ କରୁଛନ୍ତି କେବଳ ଅସୁର ମାନଙ୍କର ନିରବତା ପାଇଁ। ଆପଣ ଅସୁର ମାନଙ୍କର ପୁଅ ଭୋକିଲା ପାଟିରେ, ଭୋକିଲା ମୁହଁରେ ଯୋଉଦିନ ଦାନା ଦିଆଯିବ, ଭୋକିଲା ମୁଣ୍ଡରେ ଉପରେ ଖଣ୍ଡିଏ ଛାତ ମିଳିଯିବ, ଭୋକିଲାକୁ ପିନ୍ଧିବା ପାଇଁ କପଡ଼ା ଖଣ୍ଡିଏ ମିଳିଯିବ, ସେଦିନ ଆଉ ବିପ୍ଳବ ହବନି। ସମ୍ବିଧାନରେ ଦିଧାଡ଼ି ଲେଖିଦିଅ, ଦୋଷୀ କି ଦଣ୍ଡ, ଦରିଦ୍ରକୁ ଦାନ, ପୃଥିବୀ ସ୍ୱର୍ଣ୍ଣମୟ ହେଇଯିବ। ଯେତେବେଳେ ଏତିକି ଶୁଣିଲେ ରାଗିଗଲେ ଦେବରାଜ ଇନ୍ଦ୍ର। କହିଲେ, ତମେ ମତେ ଉପଦେଶ ଦଉଛ, ତମେ ମତେ ଉପଦେଶ ଦଉଛ ବାବୁ। ସେଇଠି ଇନ୍ଦ୍ର ରାଗି ହଠାତ ପୁଅ ଶାଣିତ ତରବାରୀରେ ଇଏ ବିଶ୍ୱରୂପଙ୍କର ତିନି ମୁଣ୍ଡକୁ ଛେନ୍ଦନ କଲେ। ଯେତେବେଳେ ତ୍ରିଶିର ଛେଦନ ହେଲା, ବୈରାଗୀ, ପଦ ତ ଅନେକ ଅଛି, ଶ୍ଲୋକ ଅନେକ ଅଛି, ତାକୁ ଛାଡ଼ିବା ପାଇଁ ଆମେ ବାଧ୍ୟ ହଉଛୁ।
ସମୟ ସ୍ୱଳ୍ପ।
ଏଇଠି ଇନ୍ଦ୍ର କହିଲେ, ତମେ ନିଜେ ଆର୍ଯ୍ୟ ହେଇକି ଅନାର୍ଯ୍ୟ ମାନଙ୍କୁ ଦେବତା ମାନଙ୍କର ଆହାର୍ଯ୍ୟ ଭାଗକୁ ବଣ୍ଟନ କରୁଛ।
ଦେବଙ୍କ ଆହାର୍ଯ୍ୟ।
ତେଣୁ ଏଇଠି ଖଣ୍ଡା ଦ୍ୱାରା ମୁଣ୍ଡ କାଟି ପକେଇଲେ। ଆଖଣ୍ଡଳ ଖଣ୍ଡା ଘାତ,
ପ୍ରଚଣ୍ଡ ଆଘାତ,
ପ୍ରଚଣ୍ଡ ଆଘାତ, ଆଘାତ, ପ୍ରଚଣ୍ଡ ଆଘାତ।
ଚିରେ
ଖଣ୍ଡ ଖଣ୍ଡ ହେଲା ବିଶ୍ୱ
ରୂପଙ୍କର ମାଥ। ତିନିଟା ମୁଣ୍ଡ କଟିଲା। ସେ ତିନିଟା ମୁଣ୍ଡ ସହସା ସହସା ବିହାୟ ସେ ବିହଙ୍ଗ ବେଶେ,
ବିହଙ୍ଗ ବେଶେ ଭଲା ବିହଙ୍ଗ ବେଶେ,
ବିହରିଲେ ତ୍ରିଶିର ମୋହ ଆବେଶେ,
ମୋହ ବେଶେ ଭଲା ମୋହ ଆବେଶେ।
ସହସା ତିନିଟା ମୁଣ୍ଡ ଆଜ୍ଞା ତିନିଟା ପକ୍ଷୀର ରୂପକୁ ଧାରଣ କରି ଆକାଶରେ ଉଡ଼ିଗଲେ। ରହ, ମହେନ୍ଦ୍ର ପାଶେ ମହାପାପ ମିଳିଲା,
ପାପ ମିଳିଲା, ମହାପାପ ମିଳିଲା।
ଆର୍ତ ଭୟରେ ଏବେ ଚିନ୍ତା ସେ କଲା,
ଚିନ୍ତା ସେ କଲା ଭଲା ଚିନ୍ତା ସେ କଲା।
ପାପରୁ ରକ୍ଷା ପାଇବା ପାଇଁ ସେହି
ସେଉ ଯେ ସେଇ ଭଲା ସେଉ ଯେ ସେଇ,
ଭୀତତ୍ରସ୍ତ ହୋଇଣ ଇନ୍ଦ୍ର ଧାମଇ,
ବିଶ୍ୱଧାମଇ ଭଲା।
ତିନିଟା ମୁଣ୍ଡ ବିଶ୍ୱରୂପଙ୍କର ତିନିଟା ମୁଣ୍ଡ ଇନ୍ଦ୍ରଙ୍କର ପ୍ରଚଣ୍ଡ ଖଣ୍ଡା ଆଘାତରେ ଯେତେବେଳେ କଟିଗଲା, ତିନୋଟି ପକ୍ଷୀ ହେଇକି ସେ ଆକାଶରେ ଉଡ଼ିଲେ।
ଆଜ୍ଞା,
ଏଇଠି ମୁଁ ମୋର ବଡ଼ ଭାଇଙ୍କର ପ୍ରଶ୍ନର ସମାଧାନ କରିଛି।
କରିଛି।
ଆମେ କଣ ତାଙ୍କୁ ପ୍ରଶ୍ନ ପଚାରିବା, ସେ କଣ ଜାଣିନାହାନ୍ତି, ସେ ତ ପ୍ରଚଣ୍ଡ ବିଦ୍ୱାନ, ତେବେ ଏଇଠି ପ୍ରଶ୍ନ ରହିଲା, ସେ ଯୋଉ ତିନିଟା ମୁଣ୍ଡ,
ଜ୍ଞାନର ଅଧିକାରୀ।
ତିନିଟା ପକ୍ଷୀ,
ତିନିଟା ଚଢେଇ ହେଲେ ଆକାଶରେ ଉଡ଼ିଗଲେ, ସେ ତିନିଟା କେଉଁ କେଉଁ ପକ୍ଷୀ ରୂପକୁ ଧାରଣ କଲେ? ତେବେ ଇନ୍ଦ୍ର ମହାପାପର ଭୟରେ ପଳାୟନ କରି ପୁଷ୍କରିଣୀରେ ଆତ୍ମଗୋପନ କରିଛନ୍ତି। ଏଣେ ତ୍ୱଷ୍ଟା ବିଶ୍ୱରୂପଙ୍କର ମୂର୍ତ୍ତିରେ ବ୍ୟଥିତ ହୋଇ ପ୍ରଚଣ୍ଡ ପ୍ରତିଜ୍ଞା କରିଛନ୍ତି, ମୁଁ ଦେବତାମାନଙ୍କ ଉପରେ ପ୍ରତିଶୋଧ ନେବି।
ନେବି।
ଚଞ୍ଚଳ ଚଞ୍ଚଳ ଚାଲରେ ଚିତ୍ତ ତୁ,
ଚାଲରେ ଚିତ୍ତ ତୁ, ଚାଲରେ ଚିତ୍ତ ତୁ, ଚଞ୍ଚଳ ଚଞ୍ଚଳ ଚାଲ, ଚଞ୍ଚଳ ଚଞ୍ଚଳ ଚାଲରେ ଚିତ୍ତ ତୁ, ଚଞ୍ଚଳ ଚଞ୍ଚଳ ଚାଲ।
ଚଞ୍ଚଳା ଲିଙ୍ଗିତ ଚାରୁ ଚିତ୍ର ନେତ୍ରେ,
ଚଞ୍ଚଳା ଇଙ୍ଗିତ ଚାରୁ ଚିତ୍ର ନେତ୍ରେ,
ଦେଖିବାକୁ ଥିଲେ ଭାଲରେ ଚିତ୍ତ ତୁ।
ଆମେ ଯେଉଁ ରଖିଛେ ବିଷୟବସ୍ତୁ ପ୍ରତାପୀ ବୃତ୍ରାସୁର, ତେଣୁ ତାରି ବିଷୟ କହିବାକୁ ଯାଇ ଆମେ ଏଠାରେ ଦୁଇ ଗୁରୁଙ୍କର କଥା ମଧ୍ୟ କହିଲୁ। ଇନ୍ଦ୍ରଙ୍କ ଦ୍ୱାରା ବୃହସ୍ପତିଙ୍କର ନିନ୍ଦା ଅର୍ଥାତ୍ ଅବଜ୍ଞା, ଯାହାକୁ ସେମାନେ ବରଣ କରି ଆଣିଲେ ତ୍ରିଶିର, ସେ ତ୍ରିଶିର ରାଜି ହେଇ ମଧ୍ୟ ତାଙ୍କ ଯଜ୍ଞରେ ଦେଖାଗଲା ଅସୁରମାନେ ମଧ୍ୟ ଯଜ୍ଞ ଭାଗ ପାଇ ମହାନିଶ୍ଚିନ୍ତ ହେଉଛନ୍ତି। ଇନ୍ଦ୍ର ଏହାକୁ ଦେଖି କ୍ରୋଧୀ ହେଲେ, ତାଙ୍କ ତିନି ଶିର କାଟିଦେଲେ ପ୍ରଥମ ଭାଗରେ। ଆମର ଏଇଟା ଗଲା ପ୍ରଥମ ଭାଗ। ପ୍ରଥମ ଅଂଶରେ ତାଙ୍କର ପିତା ଯେଉଁ ତ୍ୱଷ୍ଟା, ସେ ଦୁଃଖିତ ହେଇ ବର୍ତ୍ତମାନ ଶପଥ ନେଇଛନ୍ତି ଦେବତାମାନଙ୍କର ସର୍ବନାଶ କରିବେ। ଦୁଇ ଗାୟକ ସୁନ୍ଦର ଭାବରେ, ପ୍ରବୀଣ ଭାବରେ ସେମାନେ ଏ କାହାଣୀକି ଆମ ପାଖରେ ଆସି ପହଞ୍ଚେଇଛନ୍ତି। ସାଧୁବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।